ପିଏମ୍ ସୂର୍ଯ୍ୟଘର ଯୋଜନାଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଫ୍ଲାଗସିପ୍ ଯୋଜନା, ଯାହା ମାଧ୍ୟମରେ 1 କିଲୋ ୱାଟ୍, 2 kilo watt, 3 kilo watt electricity ଯୋଗାଇ ଦେବା ପାଇଁ କନଜ୍ୟୁମରଙ୍କୁ କେନ୍ଦ୍ର ସରକାରର ଇନସେଣ୍ଟିଭ ବି ରହିଛି, ରାଜ୍ୟ ସରକାରଙ୍କ ତରଫ ବି ଆମେ ଇନସେଣ୍ଟିଭ ଦେଇଛୁ। ଏବଂ ସେ ଯୋଜନାଟାକୁ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବାରମ୍ବାର ମନିଟର କରୁଛନ୍ତି, କିଛି ଦିନ ପୂର୍ବରୁ ଯେବେ ଦିଲ୍ଲୀ ଯାଇଥିଲି, ସେଠି ବି ତାକୁ ଯେବେ ତାର ମନିଟରର ଚାର୍ଟ ଆମକୁ ଦେଖେଇଥିଲେ, ଯେତିକି ପ୍ରୋଗ୍ରେସ୍ ଓଡ଼ିଶାରେ, ଖାଲି ଓଡ଼ିଶା ନାହିଁ, ସବୁ ରାଜ୍ୟର ମନିଟରିଂ ଚାଲିଥିଲା, ସବୁ ରାଜ୍ୟରେ ଟିକେ ପ୍ରୋଗ୍ରେସଟା ସ୍ଲୋ ଅଛି, ଓଡ଼ିଶାର ବି ପ୍ରୋଗ୍ରେସଟା ସ୍ଲୋ ଅଛି। ସେ କହିଲେ ଆପ୍ଲିକେସନ୍ ଆପଣଙ୍କ ପାଖରେ ଲକ୍ଷେ କେତେ ଆପ୍ଲିକେସନ୍, 80,000 ଆପ୍ଲିକେସନ୍ ରାଜ୍ୟରେ ଡିସ୍କମ୍ସ ପାଖକୁ ଆସିଛି, ବଟ୍ ଇନ୍ ଆକ୍ଚୁଆଲିଟି ଆମେ ମାତ୍ର 20,000 କନେକ୍ସନ୍ ଏବେ ପର୍ଯ୍ୟନ୍ତ ଦେଇପାରିଛୁ। ଟାର୍ଗେଟ ଯେଉଁ ଆମକୁ 3 ଲକ୍ଷ ଘରକୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ସେ 3 ଲକ୍ଷ ଟାର୍ଗେଟରୁ ବହୁତ ପଛରେ ଅଛୁ ଆମେ। ତ ପ୍ରଧାନମନ୍ତ୍ରୀଙ୍କ ଲେଭେଲରେ କିମ୍ବା ଏନର୍ଜି ମିନିଷ୍ଟର, ଶକ୍ତିମନ୍ତ୍ରୀଙ୍କ ଲେଭେଲରେ ସେମାନେ କହିଲେ କି ଏଟାକୁ ଏକ୍ସପେଡାଇଟ୍ କରିବା ନିହାତି ଦରକାର। ତାକୁ ନେଇକରି ଆମେ ରିଭ୍ୟୁ କରିକରି କହିଛୁ, ଅନ୍ ମନ୍ଥ ଟୁ ମନ୍ଥ, ପ୍ରତି ମାସ ଆମେ ତାର ରିଭ୍ୟୁ କରିବୁ। जो ଆପ୍ଲିକେସନ ଆସିଛି, ସେ ଆପ୍ଲିକେସନକୁ ଫିର ଆଗକୁ ପ୍ରୋସେସ୍ କରିବା ଦରକାର। ଗୋଟେ ସମସ୍ୟାର ଯାହା ଆମେ ଦେଖିବା ପାଇଁ ପାଇଲୁ କି ଯେଉଁମାନେ ଆପ୍ଲିକେସନ କରିଦେଉଛନ୍ତି, ତାଙ୍କ ଯେଉଁ ସେୟାରଟା ସେମାନେ ଡିପୋଜିଟ୍ କରିବା ଦରକାର, ସେଟା ନ କରିବା କାରଣରୁ ଭେଣ୍ଡର ଆଉ ଆଗକୁ ବଢ଼ି ପାରୁନାହିଁ। ତ ଆମେ କହିଛୁ, ଯେଉଁମାନେ ଆପ୍ଲିକେସନଟା ପୂରଣ କରି କରି ଡିପୋଜିଟ୍ କରିଛନ୍ତି, ତାଙ୍କୁ କଣ୍ଟାକ୍ଟ କରାଯାଉ, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାଧ୍ୟମରେ କଣ୍ଟାକ୍ଟ କରାଯାଉ ଆଉ ତାଙ୍କ ମାଧ୍ୟମରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କନଭିନ୍ସ କରିବା ଦରକାର କିମ୍ବା ତାଙ୍କୁ ବେନିଫିଟ୍ ବୁଝେଇବା ଦରକାର, ଲିଫଲେଟ୍ ବଣ୍ଟନ କରିବା ଦରକାର। ଖାଲି ବିଲ୍ କଲେକ୍ସନ୍ କରିବା ବାଦରେ ସେମାନେ ଆପ୍ଲିକେସନଟା ବି ତାଙ୍କର କମ୍ପ୍ଲିଟ୍ କରିବା ପାଇଁ ପଦକ୍ଷେପ ନେବା ଦରକାର। ୟାକୁ ଆମେ ପ୍ରତି ମାସକୁ ଆମେ ରିଭ୍ୟୁ କରିବୁ, ଚାରି ଡିସ୍କମ୍ଙ୍କ ଭିତରେ କେତେଟା ପିଏମ୍ ସୂର୍ଯ୍ୟଘର ଆପ୍ଲିକେସନ କମ୍ପ୍ଲିଟ୍ ହେଇଛି କିମ୍ବା ତାକୁ ଲାଗୁ କରାଯାଇଛି। କିଛି ଡିଲେ ହେଇଥିଲା କାହିଁକି ଭେଣ୍ଡର ସିଲେକ୍ସନ ହେଇନଥିଲା। ଭେଣ୍ଡର ସିଲେକ୍ସନ ହେଲା ପରେ ଏବେ ଟିକେ ସ୍ପିଡ ଧରିବା ଆରମ୍ଭ।